ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଶେଷରେ ଘରକୁ ଫେରିଲେ ପାଟନାଗଡ଼ ଜେଇ। ନୂଆପଡ଼ାରୁ ଉଦ୍ଧାର ପରେ ଘରେ ଛାଡ଼ିଲା ପୋଲିସ। ଅପହରଣ କରାଯାଇଥିବା ନେଇ ଥାନାରେ ଏତଲା ଦେଇଥିଲେ ପତ୍ନୀ। ଆସିଲା ବାତ୍ୟା ଫନି କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ। 9336 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ। ରିଲିଫ କାମ ପାଇଁ 2692 କୋଟି 63 ଲକ୍ଷ ଟଙ୍କାର ଆବଶ୍ୟକତା। ଆଜି ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା। ଉତ୍ସବ ମୁଖର ସାରା ସମ୍ବଲପୁର। ବରଯାତ୍ରୀ ନେଇ କନ୍ୟା ଘରକୁ ଯିବେ ଦେବଦେବ ମହାଦେବ। ଅପେକ୍ଷା କେବଳ ଦେବଦମ୍ପତିଙ୍କ ବିବାହ ମୁହୂର୍ତ୍ତକୁ। ଜାମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ଭାରତୀୟ ଯବାନଙ୍କ ଗୁଳିରେ ଟଳିଲେ ଚାରି ଆତଙ୍କୀ। ସର୍ଚ୍ଚ ଅପରେସନ ଜୋରଦାର। ଇଣ୍ଟରନେଟ୍ ସେବା ବନ୍ଦ। ଏବଂ ଏଫଆଇଏଚ୍ ହକିରେ ଭାରତର ଦମଦାର ପ୍ରଦର୍ଶନ। ରଷିଆକୁ 10-0 ଗୋଲରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଆଜି ପୋଲାଣ୍ଡ ସହ ହେବ ଟକ୍କର।